ଉଜ୍ଜୈନ ମହାକାଳଙ୍କ ଦିବ୍ୟ ରୂପ। ହଠାତ୍ ଜଗନ୍ନାଥଙ୍କ ରୂପରେ ଦେଖାଦେଲେ ମହାକାଳ। ଜଗନ୍ନାଥଙ୍କ ରୂପରେ ଆସିଲେ, ଭସ୍ମ ଆରତୀରେ ପୂଜା ପାଇଲେ। ଚର୍ମ ଚକ୍ଷୁରେ ଦେଖି ଆଶ୍ଚର୍ଯ୍ୟ ହେଲେ ଭକ୍ତ। ଆଜି ମହାବାହୁ ଆସିଛନ୍ତି ବଡ଼ଦାଣ୍ଡକୁ। ବାହାରିଛି ତିନି ଠାକୁରଙ୍କ ରଥ। ଆଉ ରଥଯାତ୍ରାରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଉ ଏପଟେ ପୁରୀ ଶ୍ରୀକ୍ଷେତ୍ର ଠାରୁ ଶହ ଶହ କିଲୋମିଟର ଦୂର ଉଜ୍ଜୈନରେ ମହାକାଳ ନେଇଛନ୍ତି ଦିବ୍ୟ ରୂପ। ଉଜ୍ଜୈନର ମହାକାଳ ହଠାତ୍ ସାଜି ଯାଇଛନ୍ତି ମହାବାହୁ ଜଗନ୍ନାଥ। ଆଉ ହଠାତ୍ ମହାକାଳଙ୍କ ଜଗନ୍ନାଥ ରୂପ ଦେଖି ଭକ୍ତ ଯେତିକି ଆଶ୍ଚର୍ଯ୍ୟ, ସେତିକି ଭାବବିହ୍ୱଳ। ହଁ ଦର୍ଶକ ବନ୍ଧୁ, ଆଜି ପୁରୀରେ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହେବା ସହ ସାରା ଦେଶରେ ରଥଯାତ୍ରା ପାଳନ ହେବାକୁ ଯାଉଛି। ପୁରୀରେ ସନ୍ଧ୍ୟା 5ଟାରେ ରଥଟଣା ହେବ। କିନ୍ତୁ ଆଜି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅବସରରେ ବିଶ୍ୱ ପ୍ରସିଦ୍ଧ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ହୋଇଛି। ମହାକାଳକୁ ଆଜି ଜଗନ୍ନାଥ ବେଶରେ ସଜ୍ଜିତ କରାଯାଇଛି। ଏଥିସହ ଭସ୍ମ ଆରତୀରେ ପୂଜା କରାଯାଇଛି। ଉଜ୍ଜୈନ ମହାକାଳେଶ୍ୱରଙ୍କର ଆଜି ଭସ୍ମ ଆଳତୀ ସହ ଶୃଙ୍ଗାର କରାଯାଇଛି। ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ବେଶରେ ଦର୍ଶନ ଦେଇଛନ୍ତି ମହାକାଳ। ସକାଳ 4ଟାରୁ ମହାକାଳଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। କ୍ଷୀର, କଦଳୀ, ଘିଅ, ଚିନି, ପଞ୍ଚାମୃତ ଏବଂ ଫଳ ରସ ସହ ମହାକାଳଙ୍କ ଜଳାଭିଷେକ କରାଯାଇଥିଲା। ପ୍ରଥମ ଘଣ୍ଟି ବଜାଯାଇ ମହାକାଳଙ୍କୁ ହରିଓମ ଜଳ ପ୍ରଦାନ କରାଯାଇଥିଲା। କର୍ପୂର ଆଳତୀ ପରେ ମହାକାଳଙ୍କୁ ନୂଆ ମୁକୁଟ ପିନ୍ଧାଯାଇଥିଲା ଏବଂ ପରେ ଜଗନ୍ନାଥଙ୍କ ରୂପ ଧାରଣ କରିଛନ୍ତି ବାବା ମହାକାଳେଶ୍ୱର। Bureau report, Odisha Bhaskar.